କରୋନାର ଦ୍ୱିତୀୟ ଲହର ବଢ଼ି ଚାଲିଥିବା ବେଳେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହି ଅବସରରେ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତାହେଲେ ଆଜି ଆମେ ଆସିକା ନିକଟସ୍ଥ ବିଜୁ ପଟ୍ଟନାୟକ ଛକ ପାଖରେ ଆସି ପହଞ୍ଚିଛୁ ସ୍ଥିତି ପରୀକ୍ଷିବା ପାଇଁ, କିଭଳି ରହିଛି ପ୍ରଭାବ ନାଇଟ୍ କର୍ଫ୍ୟୁର। ଆଉ କିଛି ସମୟ ପରେ କର୍ଫ୍ୟୁ ଜାରି ହେବ। ଦେଖନ୍ତୁ କିଭଳି ବର୍ତ୍ତମାନ ଜନଗହଳି ଜାରି ରହିଛି ଏବଂ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି। କିନ୍ତୁ କିଛି ସମୟ ପରେ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ପାଇଁ ସଜବାଜ ଚାଲିଛି। ତାକୁ ନେଇ ନିହାତି ରୂପରେ ପ୍ରଶାସନ ତତ୍ପର ଅଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ଆସିକାରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ଗୁଜୁରାଟରେ ଥିଲେ, ସେମାନଙ୍କର ମଧ୍ୟ କିଛି ମୃତ୍ୟୁ ଘଟିଛି। ସେଥିପାଇଁ ଆସିକାରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଆସିକା ନିକଟସ୍ଥ ବିଜୁ ପଟ୍ଟନାୟକ ଛକଠାରେ। ସେଠାରେ କିଭଳି ରହିଛି ପରିସ୍ଥିତି ଆପଣ ଦେଖୁଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଗହଳି ଅଛି। ଆଉ କିଛି ସମୟ ପରେ ଲାଗିବ ନାଇଟ୍ କର୍ଫ୍ୟୁ। ଦେଖିବା କ'ଣ ହେଉଛି। ଆମେ ଅପେକ୍ଷା କରିବା ଏବଂ ସମୟକୁ ଜଗିବା କିଭଳି ରୂପରେ ଏଠି ଚାଲିଛି ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ରାତ୍ର 9 ଘଣ୍ଟା 30 ମିନିଟ୍ ହୋଇଥିବା ବେଳେ ଆସିକାରେ ଆଜି କଡ଼ାକଡ଼ି ଭାବରେ ନାଇଟ୍ କର୍ଫ୍ୟୁକୁ ପାଳନ କରାଯାଇଛି। ଯେହେତୁ ଆସିକାର ସ୍ଥାନୀୟ ପ୍ରଶାସନ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପରେ କଡ଼ାକଡ଼ି ନିୟମ କରିବା ସହିତ ରାସ୍ତାରେ ଜଗି ଲୋକମାନଙ୍କୁ ସଚେତନତା କରାଉଥିବା ପରିଲକ୍ଷିତ ହୋଇଛି। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଯେହେତୁ ରାତ୍ର 9 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ତହସିଲଦାର, ତା ସହିତ ବିଡ଼ିଓ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଆଇଆଇସି, ସ୍ଥାନୀୟ ଆଇଆଇସି ସମ୍ପୂର୍ଣ୍ଣ ରୂପରେ ଏହି ନିୟମକୁ କଡ଼ାକଡ଼ି ଭାବରେ ଜାରି ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନ ପରିଭ୍ରମଣ କରି, ଆସିକା ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଲୋକମାନଙ୍କୁ ସଚେତନ କରିବା ସହିତ କିଛି ଅମାନିଆମାନଙ୍କର ଫାଇନ୍ ମଧ୍ୟ କାଟାଯାଉଥିବା ପରିଲକ୍ଷିତ ହୋଇଛି। ଦେଖାଯାଉ କିଭଳି ରୂପରେ, ଏଇଭଳି ରୂପରେ ଯେହେତୁ କରୋନାର ଦ୍ୱିତୀୟ ଲହର ବଢ଼ିବାରେ ଲାଗିଛି, ସଂକ୍ରମଣ ବଢ଼ିବାରେ ଲାଗିଛି, ସରକାରଙ୍କର ଏହି ନୀତି ନିୟମ ଏବଂ ସରକାରଙ୍କର ଯେଉଁଭଳି ରୂପରେ କର୍ଫ୍ୟୁ ଜାରି ହୋଇଛି, କର୍ଫ୍ୟୁକୁ ଜନସାଧାରଣ କେତେ ମାତ୍ରାରେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆସିକାରୁ ବ୍ୟୁରୋ ହେଡ୍ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।